ମଝିରୁ ତାଙ୍କର ଅମଳ ହେଇଯାଇଛି ମକା ଖାଲି।
ଦେଖ, ଏଇଠି ଗୋଟେ ପିଲା କେମିତି ମକା ଖାଉଛି। ଆଜି ଆସିଯାଇଛି ମିଠା ମକା ଘରକୁ। ସମସ୍ତେ ଏଇଠି ଆସିକି ରେଡ଼ି। ଜସ୍ମିନ୍, ଇଏ ଭାଉଜ। ଆଉ ଭାଉଜ ମକା ଛଡ଼େଇବାରେ ବ୍ୟସ୍ତ। ଭାଉଜ, କ'ଣ ଛଡ଼ଉଛ?
ମକା ଛଡ଼ଉଛି।
ଆଉ ଟିକେ କହିଦିଅ, ସବସ୍କ୍ରାଇବ୍ ମାନେ ଅନେଇଛନ୍ତି ବା।
ସମସ୍ତେ ଆସନ୍ତୁ, ମକା ସିଝା ଖାଇବେ।
ମକା ସିଝା ଆପଣମାନେ ଖାଇବାକୁ ଯଦି ଭଲ ପାଆନ୍ତି, ମିଠା ମକା ଏଇଟା। ଏଇଟା ଦେଖିଦିଅନ୍ତୁ ଭଲ ଭାବରେ। ତାହେଲେ ଏବେ ଛଡ଼ା ହେଉଛି, ଭାଉଜ ଆମର ଛଡ଼ଉଛନ୍ତି। ତାପରେ ଆକୁ ସିଝେଇବେ, ତାପରେ ଆପଣମାନେ ଆସିବେ ସବୁ ମକା ଖାଇବା ପାଇଁ।
ତା ସହିତ ଅଛି କୋଲ୍ଡ ଡ୍ରିଙ୍କସ୍।
ତା ସହିତ କୋଲ୍ଡ ଡ୍ରିଙ୍କସ୍ ଅଛି, ସ୍ପ୍ରାଇଟ୍ ନା କ'ଣ? ଆଚ୍ଛା, ଦେଖିବା। ଏଇଟା ବଡ଼ଟା ଅଛି, ଏଇଟା ମୁଁ ଖାଇବି, ଏଇଟା ମୋ ପାଇଁ। ସବୁ ଓଜନ ହବ ସବୁ।
ସବୁ ଓଜନ।
ଯୋଉଟା ବଡ଼ ମୁଁ ସେଇଟା ଖାଇବି।
ମୁଁ ସବୁ ଓଜନ କରୁଛି।
ହଁ, ସବୁ ଓଜନ କର।
ଯୋଉଟା ଅଧିକ ସେଇଟା ମୁଁ
ସବୁ ସମାନ।
ତମେ ଖାଇବ? ଏ ଖାଇ ଖାଇକି ତମ ପେଟ ବଢିଲାଣି।
ଏ ଭାଇ।
ବ୍ୟାଡମିଣ୍ଟନ ଆଣିବା, ବ୍ୟାଡମିଣ୍ଟନ ଖେଳିକି ପେଟ କମେଇବେ ସେ, ହେଲା।
ଏବେ ସକାଳୁ ସକାଳୁ ଟିକେ ଏକ୍ସରସାଇଜ ହଉଛି।
ସକାଳୁ ସକାଳୁ ଏକ୍ସରସାଇଜ କରୁ ତ ନାହାନ୍ତି? ଆଉ ଏକ୍ସରସାଇଜ କର, ପେଟ କମାଅ।
ମୋର ଏକ୍ସରସାଇଜ କିଛି ଦରକାର ନାହିଁ।
ନାଇଁ।
ପୁରା fit ଅଛି।
ମୋର ଟିକେ ଟିକେ ଦରକାର, ପେଟ ଟିକେ ଟିକେ ବଢି ଯାଉଛି, ମୁଁ ସେଥିପାଇଁ ହେଲ୍ଦି ଖାଇବା ଖାଉଛି।
ଏ ଦି ଜଣଙ୍କର ଦରକାର।
ଆମ ଦି ଜଣଙ୍କର ଦରକାର।
ଦରକାର ନାହିଁ।
ଆମ ଦି ଜଣ ଦରକାର। ହଉ, ଠିକ୍ ଅଛି। ତାହେଲେ ୟାଙ୍କର ମକା ଛଡ଼ା ସରିଗଲା ଭାଉଜଙ୍କର।
ଏବେ ଆମେ
ଆଉ ଏବେ ସିଝା ସିଝି ଚାଲିବ। କୋଉଥିରେ ସିଝେଇବ?
କୁକର।
କୁକର ଦେଖିଲେ, କୁକର ବିରିୟାନୀ ଯେଉଁଥିରେ ହେଇଥିଲା ଆପଣ ଦେଖିଥିବେ। ବିରିୟାନୀ ଯେଉଁ କୁକରରେ ହେଇଥିଲା, ସେଇ କୁକରରେ ମକା ସିଝା ହେବ। ବିରିୟାନୀର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ବିରିୟାନୀର ଭିଡ଼ିଓ ଏଇ ଭିଡ଼ିଓ ସରିଲା ପରେ ଆସିଯିବ ଅଟୋମେଟିକ୍, ଆପଣ ଦେଖିଦେବେ। ଭଲ ଲାଗୁଛି କି ନାହିଁ ବି କମେଣ୍ଟ କରିଦେବେ। ଭାଉଜ, କ'ଣ ଏଇଟା?
ମକା।
କିଏ ଖାଇବ?
ମୁଁ ଖାଇବି।
ତମେ ଖାଇବ? ସତ ନା?
ଆଉ ମିଛରେ?
ହସୁ ଆସୁଛି। ଏ ଦେଖ ସେଇଠି ମାମା।
ଦେଖ କେତେ ସୁନ୍ଦର ମକା, ଆମେ ସିଝେଇକି ନା ଖାଇବୁ।
କୋଉ ମକା ସେଇଟା?
ମିଠା ମକା।
ସୁଇଟ୍ କର୍ନ ନା କ'ଣ? ଆଉ କ'ଣ କୁହ, ଆଉ କ'ଣ କୁହ, କୁହ କୁହ।
ନେ। ତାକୁ ଡର ଲାଗିଲାଣି।
ତତେ ସବୁ ଅଜବ ଅଜବ ଜିନିଷ ଡର ମାଡୁଛି ଆଁ?
ଆଉ ଦେଖ, ଏଇଟା ଦେଖ ସତ ଅଂଶୁ ନା, ଏଇଟା ନେ। ସେ ସବୁ ରୋଷେଇ ଜିନିଷ।
ଟେକି ପାରିବନି ରୋଷେଇ ଜିନିଷ ଧରି। ମକା ହେଇଯାଇଛି ରେଡି। ବର୍ତ୍ତମାନ ପ୍ରେସରର ହୁଇସିଲ୍ ବାଜିବ, ନହେଲେ ମୋ କଥା ଶୁଭିବ। ଦୁଇଟା ଭିତରୁ କୋଉଟା ଗୋଟେ ହବ, ସେଥିପାଇଁ ମୁଁ ଚୁପ୍ ରହିଗଲି। ବର୍ତ୍ତମାନ ରେଡି ହେଇଯାଇଛି। ଏଇଠି ଜସ୍ମିନ୍ ଠିଆ ହେଇଛନ୍ତି। ବର୍ତ୍ତମାନ ସେ ଢକ୍କନ ଖୋଲିବେ, ଆପଣଙ୍କୁ ସିଝା ମକାର ଦର୍ଶନ ମିଳିଯିବ ଏଇଠି। ହାତ ଯୋଡ଼ି ବସନ୍ତୁ। ସିଝା ମକାର ଦର୍ଶନ ଏଇଠି ଭାଉଜ ଠିଆ ହେଇକି ଅଛନ୍ତି। ବର୍ତ୍ତମାନ ଢକ୍କନ ଖୋଲା ହେଇଗଲା।
ରେଡି।
ପୁରା ରେଡି।
ଖାଇକି ଜାଣିନି। ଗୋଟେ ଜାଗା ହେଲାନି ବୋଲି କାଟିକି ପକେଇ ଦେଇଥିଲି।
କାଟି ପକେଇଦେଲୁ।
ପକେଇ ଦେଇଥିଲି ନା।
ଓ ବାପ, ମୋ ହାତ ଚେଙ୍କି ହେଇଗଲା ରେ। ଖାଇଦିଅ ସେମିତି ଧରି। ତାତିଛି, ଖାଇଦିଅ।
ହଉଥିବେ।
ଲଗେଇଦିଅ, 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 ଲଗେଇଦିଅ। ମକାଟା ଖାଇବ। ତୁ ତ ହସିବାକୁ ଠିଆ ହେଇଛୁ ଏଠି ଆଉ।
ତମେ କଟା ମକାଟା ଖାଇଦିଅ। ଆଣ ଆଣ, ଜାଗା ଆଣ।
ଦେଖ, ହେଇଛି।
ହଁ।
ବଢିଆ ଲାଗୁଛି।
ଏ ମିଠା ଲାଗୁଛି ନା?
ଆଣ ଆଣ।
ହଁ।
ମିଠା ଲାଗୁଛି।
ଫ୍ରେଶ୍ ମକାଟା ଟିକେ ବେଶୀ ମିଠା ଲାଗିବ।
ଏ ଫ୍ରେଶ୍ ଅଛି, ବଢ଼ିଆ।
ଫ୍ରେଶ୍ ଅଛି, ଖାଇଲେ ଜଣା ପଡ଼ିବ। ମୁଁ ଟିକେ ଖାଇରେ, ସମସ୍ତେ ଖାଇଲେ। ଏବେ ଛଡ଼ା। ହୁଁ ହୁଁ ବଢ଼ିଆ ମିଠା ଅଛି।
ଗୋଟେ।
ପୁରା ମିଠା ଅଛି। ବାବୁନା କହିଲା, ଯଦି ମିଠା ନଥିବ ତାକୁ ନେଇ କାଲି ଫେରେଇବି।
ସିଝେଇକି ଦବା।
ଆଉ ଠକିକି ଲୋକ ବିକି ଦେଉଛନ୍ତି। ଦେଶୀ ମକାକୁ ମିଠା ମକା କହିକି ବିକି ଦେଉଛନ୍ତି। ମୁଁ ଗୋଟେ ଟେଷ୍ଟ କରିକି ଯେତେ ଦେଖିଲି, ମିଠା ବହୁତ ଅଛି।
ଆଉ ଭାଉଜ ବି ଟେଷ୍ଟ କରିଛନ୍ତି, ମିଠା ଅଛି?
ବହୁତ ମିଠା ଅଛି।
ପୁରା ମିଠା ନାଇଁ କି? କାହିଁକିନା ଭାଇ କହିଛି ଯଦି ମିଠା ନ ଲାଗିବ ତାକୁ ନେଇକି ଫେରେଇକି ପଇସା ରିଟର୍ନ ନେଇକି ପଳେଇ ଆସିବି। କାରଣ ତାକୁ 100 ଟଙ୍କାରେ ମିଳିଛି 8ଟା, 7ଟା କହୁଥିଲା, କହିଲା 3ଟାକୁ 50 ଟଙ୍କା ଆଉ 7ଟା ନେଲେ 100 ଟଙ୍କା। ସେ କହିଲା ଠିକ୍ ଅଛି, ମୋତେ 8ଟା ଦିଅ 100 ଟଙ୍କା କହିକି ନେଇକି ଆସିଛି। କହିଲା ଯଦି ମିଠା ନ ଲାଗିବ ମୁଁ ନେଇକି ଫେରେଇବି, କିନ୍ତୁ ବହୁତ ମିଠା ଅଛି, ଭଲ ଲାଗୁଛି। ସିଏ ଆଣିଲା ମ୍ୟୁଜିୟମ୍ ଛକରୁ, କଳ୍ପନା ମ୍ୟୁଜିୟମ୍ ଛକରୁ। ସେଇଠି ମୁଁ ବି ଦେଖୁଥିଲି 2 ଦିନ 3 ଦିନ ହେଲାଣି ସେଇଠି ଆଣିବି ଆଣିବି ବୋଲି, ମୋତେ ଟାଇମ୍ ହେଇପାରୁନଥିଲା, ସେଥିପାଇଁ ସିଏ ଆଜି ନେଇକି ଆସିଥିଲା। ଆଉ ବର୍ତ୍ତମାନ ୱେଟ୍ କରନ୍ତୁ, ଟିକେ ଥଣ୍ଡା ହେଇଯାଉ, ଆମେ ଖାଇବା। ଥଣ୍ଡା ପାଇଁ ଅପେକ୍ଷା ହେଉନାହିଁ ନାଇଁ କି? ମୋର ଲୁଣ ପକେଇବନି ନା, I don't like salt. ଚୁଟିଟା ଟିକେ ଅଡ଼ୁଆ ହେଇଯାଉଛି ଫ୍ରଣ୍ଟ କ୍ୟାମେରାରେ। ଏଇଠି ତାଙ୍କର ପ୍ରିପାରେସନ୍ ଚାଲିଛି, କିଏ ଲୁଣ ପକେଇବ କିଏ ଲୁଣ ପକେଇବନି ସେଇ କଥା। ବିଟ ଲୁଣ ଧରିକି ବୁଲୁଛନ୍ତି 2 ଜଣ ଯାକ। ଏଇଠି ଥୁଆ ହେଇଛି, ଏଇଠି ହାତ ଧରିକି ତାଙ୍କର ପକେଇବା ବ୍ୟସ୍ତ। ମୁଁ କହିଥିଲି ଯେଉଁଟା ବଡ଼ ଥିବ ଓଜନ କରାହେବ, ଯେଉଁଟା ବଡ଼ ଥିବ ସେଇଟା ମୁଁ ଖାଇବି, କିନ୍ତୁ ସେ ଛଡ଼ା ଲୁଣଟା ଲାଗିଛି।
ମୋର ଏକାଥରେ 2ଟା।
ବଡ଼ ବଡ଼ ଅଛି।
ହେଲୋ।
ଓଜନ କର, ଓଜନ କର, ଚାଲ ତଳକୁ ଚାଲ, ଦୋକାନକୁ ଓଜନ କରିକି ଆସ।
ଦିଟା କୋଉଟା ବଡ଼ ଦେଖାଯାଉଛି ତମକୁ?
ଏଇଟା ବଡ଼ ଦେଖାଯାଉଛି।
କୋଉଟା ବଡ଼ ଦେଖାଯାଉଛି କହିଲ?
ଏଇଟା।
ଏଇଟା ବଡ଼ ଦେଖାଯାଉଛି। ହଁ, ସେଇ ମୋତେ ଟିକେ ସାଇଡ଼୍ରେ ଲୁଣ ଦିଅ, ମୁଁ ଲୁଣ ମଡ଼େଇବିନି।
ଥଣ୍ଡା ଅଛି ମକାଟା ତ ସାଙ୍ଗେ
ସ୍ପ୍ରାଇଟ୍ ଆସିଗଲା ନା କ'ଣ? ଟିକେ ଖୋଲି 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 ଖୋଲି, ଟିକେ ସାଉଣ୍ଡଟା ଆସିବ, ଗୋଟେ ସାଟିସ୍ଫାଇଂ ଲାଗିବ ସାଉଣ୍ଡଟା। ବୋଟଲ ଟିପି ଖୋଲିଲା ବେଳେ ଏ କାଚନି, ଏ ଉଡ଼ିଯିବ।
ସଇଲା ଆଉ।
ଗଲା। ସିଏ ସ୍ପ୍ରାଇଟ୍ ଖୋଲିଲା ବେଳକୁ ତାକୁ ମଜାକ ମଜାକରେ କାଚି ସାରିଲେଣି। ଦେଖିଲି ଯଦି ଉଡ଼ିବ ତାହେଲେ ଚାପିଦେବ, ଚାପିଦେବ ହେଲା, କିନ୍ତୁ ଉଡ଼ିଲାନି, ଭାଗ୍ୟ।
ହଁ, ହବ ହେଇଛି।
ଚାପିଦିଅ, ଚାପିଦିଅ, ଆଉ ଟିକେ ଖୋଲ। ନାଇଁ, ଠିକ୍ ଅଛି। ତାକୁ କାଚିକି ତାକୁ ମଜା ହେଇଗଲା। ସେ ମୁଁ ଏମିତି ଦିନେ କରିଦେଇଥିଲି, ଗୋଟେ ଥମ୍ସଅପ୍ ପୁରା କିଣିକି ଏମିତି କାଚିଦେଲି, କାଚି ଦେଇ ପିଇବି ବୋଲି ପୁରା ସେ ଉପରକୁ ଉଠିଗଲା ସବୁ। ସେ ହାଲ ଏବେ ହେଇଥାନ୍ତା, ହାଲ ହୋ ରହା ହେ ବେହାଲ। ବର୍ତ୍ତମାନ ଆମେ ନେଇକି ପଳେଇ ଆସିଛୁ ପ୍ଲେଟ୍କୁ। ପ୍ଲେଟ୍ରେ ଥୁଆ ହେଇଛି କୋଲ୍ଡ ଡ୍ରିଙ୍କସ୍ ଆଉ ମିଠା ମକା। ଏଠି ଚେସ୍ କରାହେଉଛି। ଜସ୍ମିନ୍ ଆଉ ମୁଁ ବସିଛୁ। ତାଙ୍କ ଡାକ ନାଁ ହେଲା ସିନୁ, ଆପଣ ମନେ ରଖିଥିବେ ନିକ୍ ନେମ୍ଟା, କାହିଁକିନା ମୁଁ ଘରେ ସିନୁ ଡାକେ, ଆପଣଙ୍କ ପାଇଁ ଜସ୍ମିନ୍ କହୁଛି। ଆଉ ସେଇଠି ବସିଛନ୍ତି ଭାଇ ଭାଉଜ ଆଉ ପୁଅ ଅଂଶୁ, ତାଙ୍କର ସେଇଠି ଖିଆ ଚାଲିଛି, କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଏ ଟିକେ ଅନାରେ ପିଲେ।
ଖାଇବେ ବୋଲି ବାଇ।
ହଉ ହଉ, ଖାଇଚାଲ ଖାଇଚାଲ। ଦେଖନ୍ତୁ ବର୍ତ୍ତମାନ ଆମର ଏଇଠି ଏଇଟା ସିନୁଙ୍କର, ଏଇଟା ମୋର, ଆଉ ତାଙ୍କର ସେଇଠି ଚାଲିଛି। ଆଉ ଚେସ୍। ଦେଖ ଏଇଠି ଗୋଟେ ପିଲା କେମିତି ମକା ଖାଉଛି। ହୁଁ, କୋରି କୋରି ତାକୁ ଖାଇସାରିଲାଣି। ଖାଇଯାଅ ଖାଇଯାଅ।
ଏଇଟା ବି ନେଇଯାଉଛ?
ହୁଁ।
ସଇଲା, ଆଉ ଖାଇବିନି।
ହୁଁ, ଚରିଯାଅ ଚରିଯାଅ। ଆସ ଆସ ଆସ। ଆଉ ଜଣେ ଷ୍ଟାଫ୍ ପାର୍ଟି କଲେଣି, କହିଲେ ମୁଁ ଯିବି। ଆସ ଆସ ଆସ।
ହଁ, ମକା ଡିଭାଇଡ୍ ଚାଲିଛି।
ତାଙ୍କର ମକା ଓଜନ ଚାଲିଛି ସେଠି, କିଏ ଅଧିକ ଖାଉଛି।
ଲୁଣ ମାରିକି ଦଉଛନ୍ତି।
ମକା ଓଜନ ହେଉଛି, କିଏ ଅଧିକ କାଳେ ଖାଇଦେବ। 2 ଜଣ ମିଶିକି ଖାଉଛନ୍ତି ଗୋଟେରେ, ଓଜନ ଚାଲିଛି। ଆସିଲେ ସଇଲା, ଓଜନ ସଇଲା। ମୋର ଏଠି ସିନୁ ପୁରା କୋରିକି ଖାଇଦେଉଛି, ସିନୁ ଓରଫ ଜସ୍ମିନ।
ମୁଁ ଆସିଗଲି।
ହଁ, ସେ କେମିତି ଖାଉଛ ଟିକେ ଖାଇଲ, କେମିତି ଖାଉଛ ଟିକେ ଖାଇଲ। ଭାଇ ଗୋଟେ ଗୋଟେ କ'ଣ ଖାଉଛ?
ଉଠୁନୁ।
ଗୋଟେ ଗୋଟେ କ'ଣ ଖାଉଛ କହୁନ ସରିବ ତ କୋରିକି ଖାଇଦେଲ। ଇଏ ବାପ, ଦେଖିଆ କେମିତି କରିଲ ମକାଟା ଦେଖେଇଲ। ଏସ୍, ଏମିତି କୋରିକି ଖାଆନ୍ତି।
ସିନୁ କେମିତି କରି ଖାଉଛୁ?
ସିଏ ଭେରି ଫାଷ୍ଟ।
ଗୋଟେ ହାଏଷ୍ଟ ମୁଁ ଖାଇଛି।
ହୁଁ।
ହଁ ତ।
ମିଠା ମକା ବହୁତ ମିଠା ଲାଗୁଛି।
ଏଠି ବୁଲିକି କହୁନ।
ଚିନି ପାଣି ଟିକେ ବୁଲି ଦେଇଛି। ଏଇ, ସେଠି କାଇଁ ଲାଗୁଛି?
ଦେଖନ୍ତୁ ଗୋଟେ ପିଲା କେମିତି ମକା ଖାଇଛନ୍ତି। ମଝିରୁ ତାଙ୍କର ଅମଳ ହେଇଯାଇଛି ମକା ଖାଲି।
ଏଇଟା ହେଉଛି ପ୍ରକୃତରେ ଠିକ୍ ପ୍ରୋସେସଟା ଖାଇବାର। ତମେମାନେ କ'ଣ କରୁଛ? ଧର ଚାରିପଟ ଏମିତି ଏମିତି କରି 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 ଖାଉଛ। ଦେଖ ତମର କେମିତି, ଦେଖିଲ କେମିତି କରିଛ। ଏ ହଁ, ମୁଁ କ'ଣ କରିଛି ଦେଖ, ଏମିତି ଗୋଟେ ପଟୁ ଏମିତି ଖାଇଦେଇଛି।
ମୁଁ କିନ୍ତୁ ଗୋଟେ ଗୋଟେ ଖାଇବି।
ତାପରେ ଏଇଟା କେମିତି ଛଡ଼ା ହବ ଆସ ଦେଖିବ। ଏଇଠୁ ଧରିଲ, ଗୋଟେ ପଟ ଫାଙ୍କା କରିଦେଲ ଆଗେ। ତାପରେ ଏଇଠୁ ଏମିତି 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 ଏମିତି, ତାପରେ ପାଟିରେ ଧରିଲ। ଗୋଟେ ଟିକେ ଲୁଣ ମଡ଼ା ହେଇକି ଆସିବ।
ହୁଁ।
ବିଟ୍ ଲୁଣ।
ହୁଁ।
ବିଟ୍ ଲୁଣ।
ହୁଁ।